ଧକ୍କା ଫକ୍କା ମାରିକି ମୋ ପଟାପଟି ମୁହଁ ଫଟେଇଦେଲେ କିଛି ପିଲାଙ୍କର।
ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ଅର୍ଥାତ୍ ଯେଉଁ ଦୁଇ ଜଣ ରହିଛନ୍ତି ନର୍ସ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅନୁକମ୍ପା ରାଶି ମଧ୍ୟ ଦିଆଯାଉ। ବର୍ତ୍ତମାନ ପୋଲିସ ପ୍ରଥମ ପର୍ଯ୍ୟାୟରେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଚେଷ୍ଟା ପରେ ଅଟୋ ଚାଳକମାନେ ଉଠି ଯାଇଥିଲେ। କିନ୍ତୁ ପୁଣି କ'ଣ ଏମିତି ପରିସ୍ଥିତି ଘଟିଲା ଯେ କ'ଣ ପୋଲିସ ପୁଣି ଆଲୋଚନା ହେଲା, ବିଫଳ ହେଲା, ଯେଉଁଥିପାଇଁ ପୁଣି ଥରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ରାସ୍ତା ଉପରେ ମଧ୍ୟ ଇଏ କରୁଛନ୍ତି। ଭାଇ,
ସମସ୍ତଙ୍କର କ୍ଷତି ନ ହଉ, ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ବର୍ତ୍ତମାନ ସାଇଟ୍ ହୁଅନ୍ତୁ। ଆମେ ପୁଲିସ ପ୍ରଶାସନ ଉପରେ ଆଉ ସରକାର ଉପରେ ବିଶ୍ୱାସ କରିବାର ଅଛି। ଆମେ ଯେଉଁ ତଦନ୍ତଟା ଏଠି ଯେଉଁ ମେଡ଼ିକାଲ ପୋଷ୍ଟମର୍ଟମଟା ଆମର ଏମ୍ସକୁ ପଳେଇଛି, ଯେଉଁ ସିକ୍ୟୁରିଟି ଯେଉଁ ଚାରିଜଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବୋଲି ତାକୁ କରିଛନ୍ତି। ତେଣୁକରି ତାପରେ ଆପଣମାନେ ସବୁ ଯାଆନ୍ତୁ, ଯାଇକି ଆମର ରାସ୍ତା ଛାଡ଼ନ୍ତୁ, ଗରିବ ରାସ୍ତା।
ପୁଣି କାହିଁକି ତ ଆଶ୍ୱାସନା
ପ୍ରଶାସନ ଯେହେତୁ ମେଡ଼ିକାଲରେ ସିକ୍ୟୁରିଟି ମାନେ ଦୁର୍ବ୍ୟବହାର କଲେ, ଆମର କିଛି ଭାଇମାନଙ୍କୁ ଦୁର୍ବ୍ୟବହାର କଲେ, ସେ ଦୃଷ୍ଟିରୁ ଆମର ଭାଇମାନେ ଆଉଥରେ ତିକ୍ତପ୍ତ ଏଇଥିପାଇଁ କଲେ। ତମେ ଧର ମୁଁ ଗୋଟେ ମୁଁ ମେଡ଼ିସିନ ପେପରଟା ନେଇକି ଯାଉଥିଲି ପେସେଣ୍ଟକୁ, ସେ କହିଲେ ତମେ ଯାଇପାରିବନି। ଇଏ କହିଲେ ଆମେ ଯାଇ ଆମେ ଆମ ଯେଉଁ ପେସେଣ୍ଟ ଯେଉଁ ଯିଏ ମରିଯାଇଛନ୍ତି ତାଙ୍କ ପେପର ନେଇକି କାଜୁଆଲିଟି ଭିତରେ ପଶୁଥିଲେ, ତାର ଡିଟେଲଟା ନେବା ପାଇଁ ଯାଉଥିଲେ, ତାଙ୍କୁ ଦୁର୍ବ୍ୟବହାର କଲାରୁ ସେଇଟା ସିକ୍ୟୁରିଟି ଦୁର୍ବ୍ୟବହାର କଲେ, ଧକ୍କା ଫକ୍କା ମାରିକି ମୋ ପଟାପଟି ମୁହଁ ଫଟେଇଦେଲେ କିଛି ପିଲାଙ୍କର।
କିଏ ବ୍ୟବହାର?
ଧକ୍କା ଫକ୍କା ମାରି କ୍ଷତିପୂରଣକୁ ପ୍ରଶାସନ କହୁଛି 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ବୋଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗୋଟେ ପଟେ ଯେତେବେଳେ ପରିବାର ଲୋକେ ଏବଂ ଅଟୋ ଚାଳକ ସଂଘ ଯାଇଥିଲେ ଭେଟିବା ପାଇଁ, ସେ ସମୟରେ ସିକ୍ୟୁରିଟିଙ୍କ ସହ ଯେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ସେ ସମୟରେ ହସ୍ପିଟାଲ ଭିତରେ ଅନେକ ସାରା ପେସେଣ୍ଟର ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଇଥିଲା, ସିକ୍ୟୁରିଟି ଅଟକେଇଥିଲେ, ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା। ଏବଂ ପୁଣି ଥରେ ଆପଣ ଦେଖୁଛନ୍ତି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି, ବୁଝାସୁଝା କରୁଛି ଏବଂ ଆରି ଭିତରେ ଯେ ଶବ ବ୍ୟବଚ୍ଛେଦ ପରେ ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଯେଉଁ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି, ପହଞ୍ଚିବା ପରେ ତାଙ୍କୁ ବୁଝାସୁଝା କରୁଛି ଏବଂ ରାସ୍ତା ଖାଲି କରିବା ପାଇଁ ଚେଷ୍ଟା କରୁଛି। କାହିଁକିନା ଏ ରାସ୍ତା ଯେହେତୁ ଅନ୍ୟ ପେସେଣ୍ଟ ମଧ୍ୟ ଆସୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ମଧ୍ୟ ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ମଧ୍ୟ ଫସିକି ରହୁଛି। ତାକୁ ଯେଉଁ ରୋଗୀମାନେ ଅନ୍ୟ ରୋଗୀମାନେ ଅଛନ୍ତି ସେମାନେ ହସ୍ପିଟାଲକୁ ଆସି ଠିକ୍ସେ ଚିକିତ୍ସା ହେବା ପାଇଁ ବର୍ତ୍ତମାନ ସେ ପାଇଁ ପୋଲିସ ପହଞ୍ଚିଛି। ଗୋଟେ ସାଇଡ଼୍ରେ କେବଳ ଆମ୍ବୁଲାନ୍ସକୁ ଛାଡ଼ୁଛନ୍ତି, ଯେଉଁ ଡ୍ରାଇଭର ମହାସଂଘ ରହିଲେ ସେମାନେ କେବଳ ଆମ୍ବୁଲାନ୍ସକୁ ହିଁ ବର୍ତ୍ତମାନ ବୁଝାସୁଝା ପରେ ହସ୍ପିଟାଲ ଭିତରକୁ ଛାଡ଼ୁଛନ୍ତି। ଏବଂ ଯେତେ ସମୟ ପର୍ଯ୍ୟନ୍ତ ଏ ଯେଉଁ ଘଟଣାର ସଠିକ୍ ତଦନ୍ତ ରିପୋର୍ଟ ନ ଆସିଛି, କୌଣସି ଆଲୋଚନା ନ ହୋଇଛି, ସେତେ ସମୟ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି ପରିବାର ଲୋକ ଏବଂ ଅଟୋ ଚାଳକ ସଂଘ। ଏବଂ ରାସ୍ତାରେ ପୋଲିସ ମୁତୟନ ବର୍ତ୍ତମାନ ହେଇଛନ୍ତି। ଯେ କୁହାଯାଉଛି ଯେ ବୁଝାସୁଝା ଚାଲିଛି, ପ୍ରଥମ ପର୍ଯ୍ୟାୟରେ ବୁଝାସୁଝା ହେଇଥିଲା, କିନ୍ତୁ କ'ଣ ଏମିତି ପରବର୍ତ୍ତୀ ସମୟ ହେଲା, ସେମାନଙ୍କ କହିବା କଥା ଯାହା କିଛି ହେଇଛି ତାଙ୍କୁ ଲିଖିତ ଆକାର ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଆକାର ତାଙ୍କୁ ପ୍ରତିଶ୍ରୁତି ମିଳିନି, ଯେଉଁଥିପାଇଁ ପୁଣି ଥରେ ସେମାନେ ରାଜରାସ୍ତାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଅନ୍ୟପଟେ ଆମ୍ବୁଲାନ୍ସ ଯିବା ବାଧାପ୍ରାପ୍ତ ହେଇଛି, ଅନ୍ୟ ରୋଗୀମାନଙ୍କର ଚିକିତ୍ସା ମଧ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ ଗେଟ୍ ସାମ୍ନାର ଦୃଶ୍ୟ, ଶହ ଶହ ଗାଡ଼ି ବର୍ତ୍ତମାନ ଅଟୋ ବର୍ତ୍ତମାନ ଛିଡ଼ା ହେଇଛି। ଗୋଟେ ପଟେ କ୍ୟାପିଟାଲ ପୋଲିସ ପହଞ୍ଚିଛି। ହଁ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ, ଡାଇରେକ୍ଟରଙ୍କ ସହ ଗୋଟେ ବୈଠକ ବସିଥିଲା। କାଲି ରାତିରେ କିଏ କିଏ ଟ୍ରିଟମେଣ୍ଟରେ ଥିଲେ, କିଏ କିଏ ସିକ୍ୟୁରିଟି ଥିଲେ ଏବଂ କେଉଁ ଜାଗାରେ ଅବହେଳା ହେଲା, ତାକୁ ନେଇକି ବର୍ତ୍ତମାନ ଗୋଟେ ଟିମ୍ ଗଠନ କରାଯାଇଛି। ଗଠନ ପରେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଅପେକ୍ଷା ରହିଛି ଯେ ଟିମ୍ ତାର ତଦନ୍ତ କରିବା।